ମାନେ ଏଥିରେ ଆପଣଙ୍କ ଷ୍ଟୁଡେଣ୍ଟମାନଙ୍କର କ'ଣ ଶିକ୍ଷା ଆପଣ ପାଇପାରିବେ, ଭବିଷ୍ୟତ ତାଙ୍କର କ'ଣ ଭଲ ହେବ?
ତାଙ୍କ ଭବିଷ୍ୟ ବହୁତ ଭଲ ହେବ। ଫାଇନାନ୍ସ ଉପରେ ସେମାନଙ୍କୁ ବ୍ରିଫ୍ ନଲେଜ ପାଇବେ। ସେ ଜାଣିବେ କ'ଣ ବ୍ୟାଙ୍କ ଅଛି, କ'ଣ ବ୍ୟାଙ୍କରେ କ'ଣ କ'ଣ ସୁବିଧା ଅଛି, ବ୍ୟାଙ୍କିଂ ଏକ୍ଜାମ୍ କ'ଣ ଅଛି, ସିଏ କ'ଣ ଅଛି, ସେ ସବୁ ଫିଲ୍ଡରେ ବହୁତ ବହୁତ ନଲେଜ ଜାଣିପାରିବେ।
ଡାଲମିଆ କଲେଜର କମର୍ସ ସେମିନାରରେ ଓଡ଼ିଶାର ବହୁ ମାନ୍ୟଗଣ୍ୟ ଉଚ୍ଚଶିକ୍ଷା ଅଧିକାରୀ, ପ୍ରଫେସର ଏବଂ ଷ୍ଟୁଡେଣ୍ଟମାନେ ଯୋଗ ଦେଇଛନ୍ତି। ଆମେ ସିଧାସଳଖ ପ୍ରିନ୍ସିପାଲ ସହ କଥାବାର୍ତ୍ତା କରିବୁ କି ଉକ୍ତ କାର୍ଯ୍ୟକ୍ରମ ଦ୍ୱାରା ଛାତ୍ରଙ୍କର କ'ଣ ବେନିଫିଟ୍ ହୋଇପାରେ। ଆସନ୍ତୁ, କ୍ୟାମେରାମ୍ୟାନ୍ କହୁଛି, ଆମେ ପ୍ରିନ୍ସିପାଲ ସହ କଥା କରିବୁ।
ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ ଶ୍ରୀଯୁକ୍ତ ଚେତନ ଶ୍ରୀବାସ୍ତବ, ଏକ୍ଜିକ୍ୟୁଟିଭ ଡାଇରେକ୍ଟର, ଡାଲମିଆ ସିମେଣ୍ଟ ଭାରତ ଲିମିଟେଡ୍, ରାଜଗାଙ୍ଗପୁର। କେ ଅନିଲ କୁମାର ଶର୍ମା, ଚାର୍ଟେଡ ଆକାଉଣ୍ଟାଣ୍ଟ, ରାଜଗାଙ୍ଗପୁର, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଆଉ ସମ୍ମାନିତ ଅତିଥି ଭାବରେ ଯୋଗଦାନ କରିଥିଲେ ଡିରେକ୍ଟର ଆଇଆଇପିଏମ୍ କାଁସବାହାଲ, ଡକ୍ଟର ସୁଦୀପ ଘୋଷ। ଆଉ ଚିଫ୍ ସ୍ପିକର ଭାବରେ ଏଇଠି ଯୋଗଦାନ କରିଛନ୍ତି ଶ୍ରୀଯୁକ୍ତ ଆର୍ଯ୍ୟଭଟ୍ଟ ନାୟକ, ଯିଏ ହେଉଛନ୍ତି ଏସ୍ବିଆଇ ବଜାର ବ୍ରାଞ୍ଚ ମ୍ୟାନେଜର।
ଜନସାଧାରଣଙ୍କୁ ଅବଗତ କରାନ୍ତୁ।
ଆମର ଆଜି ଯେଉଁ ସେମିନାରଟା ହେଲା, ଆମେ ଆରେଞ୍ଜ କରିଥିଲୁ ଫାଇନାନ୍ସିଆଲ ଟେକ୍ନୋଲୋଜି ଉପରେ। ଆମେ ସେଥିରେ ସମସ୍ତଙ୍କୁ ଏଇ ମେସେଜ ଦେବାକୁ ଚାହୁଁଛୁ କି ସମସ୍ତେ ଫାଇନାନ୍ସ କ'ଣ ଜାଣନ୍ତୁ, ଟେକ୍ନୋଲୋଜି କ'ଣ ଜାଣନ୍ତୁ, ତା'ର କେମିତି ପ୍ରପର୍ ୟୁଟିଲାଇଜେସନ୍ ହେଇପାରିବ, how to open a bank account, how to manage a bank account, how to manage their finance, ଏସବୁ ବିଷୟରେ ଆମେ ପିଲାମାନଙ୍କୁ ଏକଦମ ବଢ଼ିଆ ସେ ଧାରଣା ଦେବା ପାଇଁ ବାହାରୁ ବହୁତ ଏମିନେଣ୍ଟ ଲୋକଙ୍କୁ ଡାକିଛୁ।
ରାଜଗାଙ୍ଗପୁର ଡାଲମିଆ ମହାବିଦ୍ୟାଳୟ ପରିସରରେ ଆଜି ବାଣିଜ୍ୟ ବିଭାଗ ପକ୍ଷରୁ ସେମିନାର ଅନୁଷ୍ଠିତ କରାଯାଇ କମର୍ସ ବିଭାଗର ଅଧ୍ୟୟନ କରୁଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ବାଣିଜ୍ୟ ସମ୍ବନ୍ଧରେ ବିସ୍ତୃତ ଭାବରେ ଆଲୋକପାତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ କାରଖାନାର କାର୍ଯ୍ୟ ନିର୍ଦ୍ଦେଶକ ଅଧିକାରୀ ଶ୍ରୀ ଚେତନ ଶ୍ରୀବାସ୍ତବ ମୁଖ୍ୟ ଅତିଥି ରୂପେ ଯୋଗଦାନ କରି ବାଣିଜ୍ୟ ଅଧ୍ୟୟନ ଦ୍ୱାରା ଛାତ୍ରଛାତ୍ରୀ ନିଜର ଭବିଷ୍ୟତ କିପରି ଗଢ଼ିପାରିବେ, ସେ ସମ୍ବନ୍ଧରେ ଅବଗତ କରାଇଥିଲେ। ଏହି ଅବସରରେ ଡାଲମିଆ କଲେଜର ପ୍ରିନ୍ସିପାଲ ଶ୍ରୀମତୀ ହିରେନ ଲୁଗୁନ, ବାଣିଜ୍ୟ ବିଭାଗର ମୁଖ୍ୟ ପ୍ରଫେସର ଶ୍ରୀ ରଞ୍ଜିତ ପରିଜା ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଶ୍ରୀ ପରିଜାଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିବା ପରିଲକ୍ଷିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ସୁନ୍ଦରଗଡ଼ ଜିଲ୍ଲାର ବହୁ କଲେଜ ପ୍ରଫେସର, ଛାତ୍ରଛାତ୍ରୀ ଏବଂ ରାଜଗାଙ୍ଗପୁର ଅଞ୍ଚଳର ବିଶିଷ୍ଟ ବ୍ୟକ୍ତି, ସିଏ, ବ୍ୟାଙ୍କ ଉଚ୍ଚ କର୍ତ୍ତୃପକ୍ଷ ଯୋଗଦାନ କରି ନିଜ ନିଜର ମତ ଉପସ୍ଥାପନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ କଲେଜର 600ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ଡାଲମିଆ କଲେଜରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।